ସୌମ୍ୟରଞ୍ଜନ, ଜାଣିବା ପାଇଁ ଚାହିଁବୁ, ଯେଉଁ ପ୍ରକାର ସୂଚନା ଆମେ ପୂର୍ବରୁ ମଧ୍ୟ ଦଉଥିଲୁ ଏବଂ ଏସ୍ଆରସି ମଧ୍ୟ ସୂଚନା ଦେଇଥିଲେ ଯେ ମଧ୍ୟରାତ୍ରିରୁ ବନ୍ୟା ପରିସ୍ଥିତି ସୃଷ୍ଟି ହେବ, ଏବେ କୋଉ ପ୍ରକାର ସୂଚନା ଆସୁଛି?
ମାନେ ଯାହା ଆପଣ କିଛି ସମୟ ପୂର୍ବରୁ କହୁଥିଲେ କି ସବୁ ଜାଗାରେ ଜଳସ୍ତର ବଢ଼ୁଛି, ନରାଜରେ ମଧ୍ୟ ସମାନ ଅବସ୍ଥା ଅଛି। ନିୟମିତ ବ୍ୟବଧାନରେ ଜଳସ୍ତର ବଢ଼ୁଛି, ହେଲେ ସମ୍ପୂର୍ଣ୍ଣ ରୂପେ ବିପଦ ସଂକେତ ଅତିକ୍ରମ କରିନଥିବାରୁ ଆମେ ଏପର୍ଯ୍ୟନ୍ତ ମଧ୍ୟ କହୁଛେ କି ମଧ୍ୟମ ଧରଣର ବନ୍ୟା ଆଶଙ୍କା ଅଛି। ଆପଣ ସିଧାସଳଖ ଦେଖନ୍ତୁ, ଇଏ ଯେଉଁ ଆମେ ନରାଜରେ ବର୍ତ୍ତମାନ ଅଛୁ, ଦେଖନ୍ତୁ, ନରାଜ ଯେତେବେଳେ ପାଣି ଅଧିକ ହେଉଛି ଏବଂ ତାକୁ ଯେତେବେଳେ ଗେଟ୍ ଖୋଲାଯାଇ ମହାନଦୀକୁ ଛଡ଼ାଯାଉଛି, ତେବେ ଯେଉଁ ତଳିଆ ଅଞ୍ଚଳଗୁଡ଼ିକ ଅଛି ସେଇଗୁଡ଼ିକ ସାଧାରଣତଃ ମଧ୍ୟମ ଧରଣର ବନ୍ୟା ଦ୍ୱାରା ପ୍ରଭାବିତ ହୋଇପାରେ। ତେବେ କଟକ ଜିଲ୍ଲାର ଯଦି ଆମେ ସ୍ଥିତି କଥା କହିବି ମାନସ, ତେବେ କଟକ ଜିଲ୍ଲାର ବାଙ୍କି, ନିଆଳି, ଆଠଗଡ଼ ଏଇସବୁ ଅଞ୍ଚଳର କିଛି ଚାଷ ଅଞ୍ଚଳ, ଅର୍ଥାତ୍ କିଛି ଚାଷ ଜମି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଅଳ୍ପ ଜଳାର୍ଣ୍ଣବ ହୋଇସାରିଛି। ଅର୍ଥାତ୍ ଏଇସବୁ ଅଞ୍ଚଳରେ ପାଖାପାଖି ଅଣ୍ଟାଏ ଅଣ୍ଟାଏ ପାଣି ବର୍ତ୍ତମାନ ସେଇ ଜାଗାରେ ଅଛି। ତେବେ ବଡ଼ କଥା ହେଉଛି, ଏଇ ମଧ୍ୟମ ଧରଣର ବନ୍ୟା ବର୍ତ୍ତମାନ ସରକାର ଆଶା କରିଛନ୍ତି ବୋଲି, ମଧ୍ୟମ ଧରଣର ବନ୍ୟା ଆଶଙ୍କା ରହିଛି ବୋଲି, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହେଉଛି କି ଏଇ ବନ୍ୟା ସମ୍ପର୍କିତ ଖବର ଆମେ ପାଖାପାଖି 2-3 ଦିନ ଲଗାତାର ଦେଖାଇ ଆସୁଛୁ। ତେଣୁ ବର୍ତ୍ତମାନ ସମୟରେ ଯେଉଁ ଅଞ୍ଚଳକୁ ପାଣି ମାଡ଼ି ବି ଯାଇଛି କିମ୍ବା ଅଣ୍ଟାଏ ଅଣ୍ଟାଏ ପାଣି ହେଇସାରିଲାଣି, ସେହିସବୁ ଅଞ୍ଚଳରେ ଲୋକମାନଙ୍କୁ କିଭଳି ସ୍ଥାନାନ୍ତର କରାଯିବ, ଗର୍ଭବତୀ ମହିଳାଙ୍କୁ କିଭଳି ମେଡ଼ିକାଲ ନିଆଯିବ, କିମ୍ବା ସେହି ଅଞ୍ଚଳରେ ଯେଉଁମାନେ ଗୃହପାଳିତ ପଶୁ ଧରି ରହିଛନ୍ତି ସେମାନଙ୍କର ଧନ ଜୀବନ କିଭଳି ସୁରକ୍ଷିତ ରହିପାରିବ, ତା ଉପରେ ଜିଲ୍ଲା ପ୍ରଶାସନ ନଜର ରଖିଛି। କଟକ ଜିଲ୍ଲାପାଳ ମଧ୍ୟ ଏହିସବୁ ଯେଉଁ ତଳିଆ ଅଞ୍ଚଳ ରହିଛି, ତଳିଆ ଅଞ୍ଚଳ ସ୍ଥିତି କ'ଣ ତାକୁ ଗୋଟିଏ ଟଚ୍ ପଏଣ୍ଟରେ ମଧ୍ୟ ସେମାନେ ପରବର୍ତ୍ତୀ ସମୟରେ ସେ ଅଞ୍ଚଳ ଯେଉଁମାନେ ଅଧିକାରୀମାନେ ରହିଛନ୍ତି ତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ତେଣୁ ଆମେ ମୋଟ ଉପରେ କହିବା, ଯଦି ସମ୍ପୂର୍ଣ୍ଣ ରୂପେ କଟକ ଜିଲ୍ଲାକୁ ବନ୍ୟାର ସେଭଳି କୌଣସି ବଡ଼ ବିପଦ ନାହିଁ, ହେଲେ କଟକ ସହର ଯେଉଁ କେତେଟା ଅଞ୍ଚଳ ମୁଁ କହିଲି, ବାଙ୍କି, ଆଠଗଡ଼, ତିଗିରିଆ, ନିଆଳି, ଏହିସବୁ ଅଞ୍ଚଳର କିଛି ଅଞ୍ଚଳକୁ ମଧ୍ୟମ ଧରଣର ବନ୍ୟା ଆଶଙ୍କା ରହିଛି। ଏବଂ ଯଦି ଚାଷ ଜମିରେ ମଧ୍ୟ ଅଣ୍ଟାଇ ଉଚ୍ଚର ପାଣି ବେଶୀ ଦିନ ପର୍ଯ୍ୟନ୍ତ ଜମି ରୁହେ, ତେବେ ନିହାତି ଏବେ ଚାଷ ମଧ୍ୟ କ୍ଷୟକ୍ଷତି ହେବ। ଅର୍ଥାତ୍ ଯଦି ମଧ୍ୟମ ଧରଣର ବନ୍ୟା ମଧ୍ୟ ହେଉଛି, ତେବେ କଟକ ଜିଲ୍ଲାର କିଛି ନିର୍ଦ୍ଦିଷ୍ଟ ଅଞ୍ଚଳର କିଛି ନିର୍ଦ୍ଦିଷ୍ଟ ପରିମାଣର କ୍ଷୟକ୍ଷତି ମଧ୍ୟ ହେବ। ତେଣୁ ବର୍ତ୍ତମାନ ସମୟରେ ଚାଷ ଜମି କ୍ଷୟକ୍ଷତି ହେବ, ଚାଷ କ୍ଷୟକ୍ଷତି ହେବ ତା ତ ପରବର୍ତ୍ତୀ କଥା, ହେଲେ ଧନ ଜୀବନର ସୁରକ୍ଷା ହେଲା ଗୁରୁତ୍ୱପୂର୍ଣ୍ଣ କଥା। ସେଥିପାଇଁ ପ୍ରତି ମୁହୂର୍ତ୍ତରେ, ଅର୍ଥାତ୍ ପ୍ରତି ନିୟମିତ ବ୍ୟବଧାନରେ ଏସ୍ଆର୍ସିଙ୍କ ପକ୍ଷରୁ ମଧ୍ୟ ନିର୍ଦ୍ଦିଷ୍ଟ ଖବର ଆସୁଛି ଯେ କେତେ ପରିମାଣର ପାଣି ବଢ଼ୁଛି, କେଉଁ ଅଞ୍ଚଳକୁ ପାଣି ଛଡ଼ାଗଲା, କେଉଁ ଅଞ୍ଚଳରେ ପାଣି ବଢ଼ିପାରେ, କେଉଁ ଅଞ୍ଚଳରେ ଲୋକମାନେ ସତର୍କ ରହିବା ଜରୁରୀ। ଇଏ ଟିଟପିଟ୍ ଖବର ଏବଂ ଗଣମାଧ୍ୟମରେ ନିୟମିତ ବ୍ୟବଧାନରେ ଯେ ମଧ୍ୟମ ଧରଣର ବନ୍ୟା କେଉଁ କେଉଁ ଅଞ୍ଚଳକୁ କ୍ଷତିଗ୍ରସ୍ତ କରିପାରେ, ସେସବୁ ଖବର ପରେ ନିହାତି ଭାବେ ସାଧାରଣ ଲୋକମାନେ ମଧ୍ୟ ସଚେତନ ଅଛନ୍ତି ଏବଂ ସେହିସବୁ ଅଞ୍ଚଳରେ ଯେଉଁ ସରକାରୀ ବାବୁମାନେ ଅଛନ୍ତି କିମ୍ବା ଅଧିକାରୀମାନେ ଅଛନ୍ତି, ସେମାନେ ସେଇ ତଳିଆ ଅଞ୍ଚଳ ଲୋକମାନଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରୁଛନ୍ତି। ଅର୍ଥାତ୍ ବର୍ତ୍ତମାନ ସମୟରେ ମହାନଦୀରେ ପାଣି ତ ନିଶ୍ଚୟ ବଢ଼ୁଛି, କାରଣ ମୁଁ ଆପଣଙ୍କୁ ସେଇ ଚିତ୍ର ପୁଣି ଥରେ ଦେଖିବାକୁ ଚାହିଁବି, ଯେତେବେଳେ ନରାଜରୁ ପାଣି ଛଡ଼ାଯାଉଛି, ମହାନଦୀରେ ଜଳସ୍ତର ବଢ଼ୁଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି, ଯେହେତୁ ବର୍ତ୍ତମାନ ମହାନଦୀରେ ଜଳସ୍ତର ବଢ଼ୁଛି, ତେଣୁ କୌଣସି ମତ୍ସ୍ୟଜୀବୀ କିମ୍ବା ନଦୀ ଜଳ ଉପରେ ବ୍ୟବହାର କରୁଥିବା ଲୋକମାନେ ବର୍ତ୍ତମାନ ସମୟରେ ନଦୀକୁ ଯିବା ଅନାବଶ୍ୟକ ଏବଂ ଏ ସମୟରେ ସେମାନେ ସୁରକ୍ଷିତ ରହିବା ପାଇଁ ସରକାରୀ ନିର୍ଦ୍ଦେଶନାମା ମଧ୍ୟ ସେୟା ରହିଛି। ତେବେ ଯେତିକି ସମୟ ଅତିକ୍ରମ ହେବ ତା ଭିତରେ ଆମେ ଦେଖିବା କି ଯେଉଁ ପାଣି ଛଡ଼ାଯାଉଛି, ମହାନଦୀରେ ଜଳସ୍ତର ଯେଉଁ ବୃଦ୍ଧି ପାଉଛି, ତା ଆଗକୁ ଆଉ କେତେ ବୃଦ୍ଧି ପାଉଛି। ତେବେ ମାନସ, ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଜଳସ୍ତର ଆପଣ ଦେଖୁଛନ୍ତି ନରାଜରୁ ଛଡ଼ାଯାଉଛି ମହାନଦୀକୁ, ଇଏ ଜଳସ୍ତର ଆହୁରି ବିପଦ ସଂକେତ ଉପରକୁ ଯିବ ସେତେବେଳେ ଯେଉଁ କଥା କୁହାଯାଉଥିଲା କି 17 ତାରିଖରୁ ଗୋଟେ ବଡ଼ ଲଘୁଚାପ କଥା କୁହାଯାଉଥିଲା। ତେଣୁ ବର୍ତ୍ତମାନ ସମୟରେ ଓଡ଼ିଶାରେ ଯଦି ଲଗାଣ ବର୍ଷା ପୁଣି ଆହୁରି 2-3 ଦିନ ଯଦି ହୁଏ, ତେବେ ନିହାତି ଭାବେ ଏ ଜଳସ୍ତର ଏଠି ମଧ୍ୟ ବୃଦ୍ଧି ପାଇବ। ହୀରାକୁଦରେ ମଧ୍ୟ ଆହୁରି ଅଧିକ ଗେଟ୍ ଖୋଲିବାକୁ ମଧ୍ୟ ସେମାନେ ନିହାତି ଭାବେ ଅଧିକ ଗେଟ୍ ଖୋଲିବାକୁ ପଡ଼ିବ ଏବଂ ହୀରାକୁଦରୁ ଯେତେ ଅଧିକ ଗେଟ୍ ଖୋଲିବ, ନରାଜରେ ସେଇ ପାଣି ଆସି ପହଞ୍ଚିଲା ପରେ ନରାଜରେ ମଧ୍ୟ ଜଳସ୍ତର ବଢ଼ିବ ଏବଂ ସେଇ ପାଣି ଯେତେବେଳେ ମହାନଦୀକୁ ଡିସଚାର୍ଜ କରାଯିବ, ସେତେବେଳେ ସେଠି ମଧ୍ୟ ଜଳସ୍ତର ବଢ଼ିବ। ତେଣୁ ବର୍ତ୍ତମାନ ଜଳସ୍ତର ନିୟମିତ ବ୍ୟବଧାନରେ ବଢ଼ି ଚାଲିଛି। ହେଲେ ତା ଭିତରେ ବି ବର୍ତ୍ତମାନ ଆମେ ପୂର୍ବାନୁମାନ କରିଛେ କି ଯେଉଁ ଅଞ୍ଚଳକୁ ମଧ୍ୟ ଏଇ ବର୍ଷା ଜଳ ପ୍ରବେଶ କରିବ, ସେଠାରେ ମଧ୍ୟମ ଧରଣର ବନ୍ୟା ସୃଷ୍ଟି ହୋଇପାରେ। ଯଦି ଆମ ପାଖରେ ସୂଚନା ରହିଛି, ଆମେ ଆଶଙ୍କା କରୁଛେ, ଅନୁମାନ କରୁଛେ କି ମଧ୍ୟମ ଧରଣର ବନ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି, ତେବେ ସେଇ ଅଞ୍ଚଳରେ ଧନ ଜୀବନ ସୁରକ୍ଷା କରିବା, ଲୋକମାନେ କିଭଳି ସୁରକ୍ଷିତ ରହିବେ, ସେସବୁ ଉପରେ ପ୍ରଶାସନର ତୀକ୍ଷ୍ଣ ନଜର ରହିଛି। ହେଲେ ଏହାରି ଭିତରେ ଯେଉଁମାନେ ଚାଳ ଘର କରିଛନ୍ତି କିମ୍ବା ଯେଉଁମାନେ ନଦୀ ଉପରେ ନିର୍ଭର କରୁଛନ୍ତି, ସେମାନେ ବର୍ତ୍ତମାନ ନଦୀକୁ ନ ଯିବା ଦରକାର। ଏବଂ ଯାହା ବର୍ତ୍ତମାନ ସମୟରେ ମଧ୍ୟ ଖବର ମିଳୁଛି, ଯାହା ବନ୍ୟା ନିୟନ୍ତ୍ରଣ କକ୍ଷ ରହିଛି ଏଇ ନରାଜରେ, କି ରାତି ପ୍ରାୟ 2ଟାରୁ 2:30 ସମୟରେ ମଧ୍ୟ ନରାଜରେ ଜଳସ୍ତର ଆହୁରି ଅଧିକ ବଢ଼ିପାରେ ଏବଂ ଅଧିକ ବଢ଼ିଲେ ପୁଣି ଥରେ ସ୍ଥିତି ଦେଖି ସେଇ ଯେଉଁ ଜଳ ରହିଛି, ବର୍ଷା ଜଳ, ସେଇ ଜଳକୁ ପୁଣି ଥରେ ମହାନଦୀକୁ ଛଡ଼ାଯିବ। ଅର୍ଥାତ୍ ବର୍ତ୍ତମାନ ସମୟରେ ଗୋଟିଏ କଥା କୁହାଯିବ, ଯେ ପର୍ଯ୍ୟନ୍ତ ବନ୍ୟା ବିପଦ ଟଳି ନାହିଁ, ସେ ପର୍ଯ୍ୟନ୍ତ ମହାନଦୀରେ ଜଳସ୍ତର ବୋଧହୁଏ ନିୟମିତ ବ୍ୟବଧାନରେ ଏଇଭଳି ବଢ଼ି ଚାଲିବ ଏବଂ ଗୋଟେ ମଧ୍ୟମ ଧରଣର ବନ୍ୟା ବିପଦ ଏବେ ବି ରହିଛି। ତେଣୁ ସେଇ ମଧ୍ୟମ ଧରଣର ବନ୍ୟା ବିପଦ ପାଇଁ ଆମେ ଏବେଠାରୁ ସତର୍କ ରହିବା ଜରୁରୀ ଏବଂ ନିୟମିତ ବ୍ୟବଧାନରେ ମଧ୍ୟ ମାନସ ପରବର୍ତ୍ତୀ ସମୟରେ ଯଦି କାଲି ସକାଳକୁ ସ୍ଥିତି କୌଣସି ବେକାବୁ ହୁଏ।
ନିହାତି ଭାବରେ ସୌମ୍ୟରଞ୍ଜନ, ଯେଉଁ ପ୍ରକାର ସୂଚନା ଆପଣ ଦେଉଛନ୍ତି ଏବଂ ଯେଉଁ ଜଳସ୍ତରର କଥା ମଧ୍ୟ ଆମେ କହୁଥିଲୁ ଯେ ଧୀରେ ଧୀରେ ତାହା ବିପଦ ସଂକେତ ପାଖାପାଖି ହେଉଛି, ତେବେ ବନ୍ୟା ପରିସ୍ଥିତି ହେବାର ଯେଉଁ ସମ୍ଭାବନା କୁହାଯାଇଥିଲା ସେଇ ବନ୍ୟା ପରିସ୍ଥିତି ହେବାର ସମ୍ଭାବନା ପାଖେଇ ଆସୁଛି ବୋଲି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।